ଭାବରେ ଶୈକ୍ଷଣିକ ଯୋଗ୍ୟତା ହେଉଛି ମାପଦଣ୍ଡ, ଅଭିଜ୍ଞତା ହେଉଛି ମାପଦଣ୍ଡ, ଲୋକମାନଙ୍କ ସାଙ୍ଗରେ ରହିବା ପ୍ରବୃତ୍ତି ହେଉଛି ମାପଦଣ୍ଡ। ସକାରାତ୍ମକ ପ୍ରବୃତ୍ତି ହେବା ଦରକାର, ମନୋବୃତ୍ତି ହେବା ଦରକାର, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ମେୟର ଯେ ହେଉଛନ୍ତି ସେ ସମସ୍ତଙ୍କୁ ନେଇକି ଯେମିତି ଚାଲିବେ ଆଉ କଲ୍ୟାଣକାରୀ କାର୍ଯ୍ୟ କରିବେ ଆଉ ସେବା ମନୋବୃତ୍ତି ନେଇକି ଆସିଥିବେ। ସବୁଠୁ ବଡ଼ କଥା ହେଉଛି ସେବା ମନୋବୃତ୍ତି ଆଉ କଥାଟା ବୁଝୁଥିବେ, ସହରର କେଉଁ କେଉଁ ସବୁ ଅସୁବିଧା ରହିଛି ଆଉ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ହେବା ଦରକାର। ମୁଁ ଭାବୁଛି ଏମିତିଆ ମେୟର ଆମେ ସମସ୍ତେ ଚାହୁଁଛୁ। ଭୁବନେଶ୍ୱରରେ ଡ୍ରେନେଜ୍ ପ୍ରୋବ୍ଲେମ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ଯଦି ମୋତେ ପଚାରିବେ। ନମ୍ବର 2 ହେଉଛି ବସ୍ତି, 450ରୁ ଉର୍ଦ୍ଧ୍ୱ ବସ୍ତି, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାନି, କିନ୍ତୁ ଗୋଟିଏ ବସ୍ତିକୁ ଆମେ ବସ୍ତି ସଂଜ୍ଞା ଦେଉଛୁ ଆଉ କୌଣସି ପ୍ରକାରର ସୁଧାର ଆସୁନାହିଁ। ଆମେ ସେଇ ଯେଉଁ ସଂଜ୍ଞା ଅଛି ବସ୍ତି ସଂଜ୍ଞା ହଟାଇବାକୁ ପଡ଼ିବ, ତାକୁ ମିଶାଇବାକୁ ପଡ଼ିବ ସହର ସହିତ। ଆଉ ଆମକୁ ଆମେ ତାଙ୍କର ଯେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଜୀବନଧାରା ଆହୁରି ଭଲ ହଉ, ସୁନ୍ଦର ହଉ, ଭଲ କରିକି ରୁହନ୍ତୁ, ସେ ଦିଗରେ ଆମେ ସଚେଷ୍ଟ ହେଇନାହୁଁ। ଏ 450 ବସ୍ତି ଉପରେ ଆମକୁ ଧ୍ୟାନ ଦେବାର ଅଛି, ଡ୍ରେନେଜ୍ ସିଷ୍ଟମ୍ ଉପରେ ଧ୍ୟାନ ଦେବାର ଅଛି। ପ୍ରତ୍ୟେକ କଲୋନୀରେ ଯେମିତି ହେଲେ ଗୋଟେ କଲୋନୀ ପାର୍କ ହେବ, ଜିମ୍ନେଜିୟମ୍ ହେବ। ଯଦି କ୍ଲୋଜ୍ଡ ଜିମ୍ନେଜିୟମ୍ ହେଇପାରୁନାହିଁ, ଓପନ୍ ଜିମ୍ନେଜିୟମ୍ ହଉ, କିନ୍ତୁ ଓପନ୍ ଜିମ୍ ହଉ। ଆମକୁ ଗୋଟେ ସୁରକ୍ଷିତ ସହରର ବି ଆମେ ଚିନ୍ତା କରୁଛୁ, ସେଫ୍ ସୁରକ୍ଷିତ ସହର ବି ଆମକୁ ଦରକାର। ତ ଯେ ମେୟର ହେବେ ସେ ସମସ୍ତଙ୍କୁ ନେଇକି ଚାଲିବେ ଆଉ ଯେଉଁ ମୌଳିକ ସମସ୍ୟା ଅଛି, ଆଧାରଭୂତ ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ ଦିଗରେ ସଚେଷ୍ଟ ରହିବେ, ସକ୍ରିୟ ରହିବେ। ମୁଁ ଭାବୁଛି ଏମିତିଆ ମେୟର ଦରକାର। ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଆବେଦନ ଆସିଛି, ଆଲୋଚନା ଚାଲିଛି। ଜିଲ୍ଲା ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ ବାରମ୍ବାର ଆଲୋଚନା କରିଛି ଆଉ ମୁଁ ଭାବୁଛି ଆଜିକାଲି ଭିତରେ ଆପଣମାନେ ଜାଣିବେ। ଦେଖନ୍ତୁ, ବହୁତ ଆଲୋଚନା ଚାଲିଛି, ବହୁତ ପ୍ରକାରର ଆବେଦନ ଆସିଛି ଆମ ପାଖକୁ। ବିଶ୍ୱାସ କରିବେ ନାହିଁ, ଆମର ଯେଉଁମାନେ ବିଜେପି ସହିତ ସଂଶ୍ଳିଷ୍ଟ ନାହାନ୍ତି ତାଙ୍କର ବି ଆସିଛି, ଯେଉଁମାନେ ବିଜେପିର ସଦସ୍ୟ ଅଛନ୍ତି ସେମାନଙ୍କର ବି ଆସିଛି, ଯେଉଁମାନେ ବସ୍ତିରେ କାମ କରୁଛନ୍ତି ତାଙ୍କର ଆସିଛି, ବେସରକାରୀ ସଂସ୍ଥା ତାଙ୍କର ପ୍ରତିନିଧିଗଣ ବି ଆବେଦନ ଦେଇଛନ୍ତି। ବିଭିନ୍ନ ପ୍ରକାର ଆବେଦନ ଆସିଛି, ସମସ୍ତଙ୍କ ସାଙ୍ଗରେ ଆମେ ବସୁଛୁ, ସମସ୍ତଙ୍କର ଶୈକ୍ଷଣିକ ଯୋଗ୍ୟତା ଦେଖୁଛୁ, ତାଙ୍କର ମନୋବୃତ୍ତି ଦେଖୁଛୁ ଆଉ ତାପରେ ଆମେ ନିଷ୍ପତ୍ତି ନେବୁ। ଏଇଟା ନିଷ୍ପତ୍ତି ଜଣେ ଲୋକ ନିଅନ୍ତି ନାହିଁ, ଏମିତି ନାହିଁ ଯେ ମୁଁ ସାଂସଦ ଅଛି ମୁଁ ନେଉଛି। ମୁଁ ଯେମିତି କହିଲି, ଆମର ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଆଉ ରାଜ୍ୟ ସଭାପତି ସାଙ୍ଗରେ ମୁଁ ଆଲୋଚନା ମୋର ଚାଲିଛି। ତ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଆଜି ରାତି ସୁଦ୍ଧା କିମ୍ବା କାଲି ସୁଦ୍ଧା ଆମେ ଆମର ଡିସିସନ୍ ହେଇଯିବ, ନିର୍ଣ୍ଣୟ ହେଇଯିବ, ତାପରେ ରାଜ୍ୟ ସଭାପତି ଆନାଉନ୍ସ କରିବେ।